ଭୁବନେଶ୍ୱର କିଟ୍ କ୍ୟାମ୍ପସରେ ୱିକେଣ୍ଡ ସ୍ପୋର୍ଟସ୍ ଆନୁକୂଲ୍ୟରେ ଭଲିବଲ ପ୍ରତିଯୋଗିତା ଆୟୋଜିତ ହେଉଛି। ଏହି ପ୍ରତିଯୋଗିତାରେ ଭାଗ ନେବା ପାଇଁ ନିମାପଡ଼ା ଭଲିବଲ ଆସୋସିଏସନ ପକ୍ଷରୁ 18 ବର୍ଷରୁ କମ୍ ଏବଂ 14 ବର୍ଷରୁ କମ୍ ଭଲିବଲ ଖେଳାଳିଙ୍କୁ ନେଇ ଗଠିତ ଚାରୋଟି ଦଳ ଭୁବନେଶ୍ୱର ଯାଇଛି। ଯୁବକ ଏବଂ କିଶୋର କ୍ରୀଡ଼ାବିତ୍ମାନଙ୍କ ମଧ୍ୟରେ ଭଲି ଖେଳକୁ ଅଧିକ ଆଦୃତ କରିବା ପାଇଁ ନିମାପଡ଼ା ଭଲିବଲ ଆସୋସିଏସନ ପ୍ରଶିକ୍ଷକ ଦେବେନ୍ଦ୍ର କୁମାର ସେଠୀଙ୍କ ତତ୍ତ୍ୱାବଧାନରେ ଏହି ଚାରୋଟି ଦଳର ପ୍ରାୟ 40 ଜଣ ନୂତନ ଖେଳାଳି ଏଥିରେ ଭାଗ ନେଇଛନ୍ତି।
ମ୍ୟାନେଜର ଗଞ୍ଜିଆ ଗୋଟେ ଦିଅ ଆଉ ତମେ ଗୋଟେ
ଭାଇଙ୍କ ପାଇଁ ଟିକେ ଆଣିଥିଲି ବା।
ତୁ ଗୋଟେ ପିନ୍ଧିନୁ?
ନା, ଶଙ୍କରର ଅଲଗା, ଶଙ୍କର।
ହଁ, ତୁ ପିନ୍ଧିବୁ।
ଚାରିଟା ଆଣିଛି।
ଗୋଟେ ପିନ୍ଧିବୁ ଗୋଟେ।
ମ୍ୟାନେଜର।
ତୁ ଗୋଟେ ତୋର ଆଉ କେତେ ମୁଁ କହିଲି ତତେ, ତୁ କାହିଁ ପ୍ଲେନ୍ ଗୋଟେ ପିନ୍ଧିବ ବା।
ଶଙ୍କର ପିନ୍ଧିବନି, ଶଙ୍କର ପିନ୍ଧିବନି।
ଦେବ ଭାଇ କହିଛି, ଦେବ ଭାଇ କହିଛି ପ୍ଲେନ୍ ପିନ୍ଧିବା ପାଇଁ।
ସେ ପ୍ଲେୟର ଗଞ୍ଜି ଗୋଟେ ପିନ୍ଧିବ, ଏଇନା ନୁହଁ।
ବ୍ୟୁରୋ ରିପୋର୍ଟ, ବ୍ରୋଷ୍ଟି ନ୍ୟୁଜ୍।